ଓଁ ନମଃ ଶିବାୟ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ ହରିହରଙ୍କର ଅପୂର୍ବମୟ। ହରି କୁହନ୍ତି ହର, ହର କୁହନ୍ତି ହର। ଅହମ ତ ତୁମ ବ୍ରହ୍ମନ୍ ମନ୍ମୟା ଇଦଂ ଜଗତ। ତୁମ ଭିତରେ ଯାହା ଅଛି, ମୋ ଭିତରେ ତାହା ଅଛି। ସେଇଥିପାଇଁ ହରିହରଙ୍କର ଅପୂର୍ବ ଲୀଳା ଚାଲିଛି। ଆଷାଢ଼ ମାସରେ ପ୍ରଭୁ ଆସିଲେ, ରଥ ଉପରେ ବିରାଜମାନ ହେଲେ, ଆହା, ଅପୂର୍ବ ଲୀଳା କଲେ। ଆଷାଢ଼ ମାସ ଯାଉ ଯାଉ ଆରମ୍ଭ ହେଇଗଲା ଶ୍ରାବଣ ମାସ। ମହାପ୍ରଭୁ ଶଙ୍କର ଭଗବାନ ଆସିଲେ, ପ୍ରକୃତି ବରଷାର ଧାରା ପ୍ରକମ୍ପିତ କଲା। ମହାପ୍ରଭୁ ନାଦ କଲେ, ଡମ୍ବୁର ନାଦ କରିକିରି ନୃତ୍ୟ କଲେ। ଆହା, ଆଉ ଭକ୍ତମାନେ ମଧ୍ୟ ରହିପାରିଲେ ନାହିଁ। ଆସିଥିଲେ ଆଷାଢ଼ ମାସରେ ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ, ବଡ଼ଦାଣ୍ଡକୁ ଆସିଥିଲେ। ଆହା, ମହାପ୍ରଭୁଙ୍କୁ ପାଇକିରି କୁଣ୍ଢେଇ ହେଇକିରି ଅନେକ ଲୀଳା କଲେ। ପୁଣି ଶ୍ରାବଣ ମାସରେ ପୁଣି ଭକ୍ତ ଆସିଲେ ଶଙ୍କର ଭଗବାନଙ୍କ ଉପରେ। ଆହା, ପୁଣ୍ୟତମ ନଦୀରୁ ସବୁ ଜଳ ଆଣିକିରି ଶଙ୍କର ଭଗବାନଙ୍କ ମସ୍ତକରେ ଆଜି ଜଳ ଧାରା ଆଦି କରୁଛନ୍ତି। ତେଣୁ ଅପୂର୍ବମୟ କଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରାବଣ ମାସରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ଆଜି ଆପଣମାନେ ଶ୍ରବଣ କରିବେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗର କଥା। କଣ ରହିଛି ରହସ୍ୟ ଏହି ଜ୍ୟୋତିର୍ଲିଙ୍ଗର, ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ। ଏଳାପୁରେ ରମ୍ୟ ବିଶାଳ କେଶିନଂ ସମୂଳ ସତନ୍ତ ଜଗତ ବରେଣ୍ୟଂ ବନ୍ଦେ ମହଦାର ତର ସ୍ୱଭାବଂ ଘୃଷ୍ଣେଶ୍ୱରାକ୍ଷ ଶରଣଂ ପ୍ରପଦ୍ୟେ। ହେ ନାଥ, ହେ ମହାଦେବ, ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ଆହା, ଏ ଜ୍ୟୋତିର୍ଲିଙ୍ଗ କେଉଁଠି ଅବସ୍ଥାପିତ ନା ମହାରାଷ୍ଟ୍ରରେ ଅବସ୍ଥାପିତ, ଔରଙ୍ଗାବାଦ ଜିଲ୍ଲା। ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଅନେକ ନାମରେ ପରିଚିତ। କିଏ କୁହନ୍ତି ଘୃଷ୍ଣେଶ୍ୱର, କିଏ କୁହନ୍ତି ଘୃଷ୍ଣେଶ୍ୱର, ସିଏ କୁହନ୍ତି ଶ୍ରୀଶ୍ୱର ଆଦି ନାମରେ ଅନେକ ସମୟ। ଆହୁରି ମଧ୍ୟ କୁହନ୍ତି କୁସୁମେଶ୍ୱର ମଧ୍ୟ କୁହନ୍ତି। ତେଣୁ ଜ୍ୟୋତିର୍ଲିଙ୍ଗ ଔରଙ୍ଗାବାଦ ଜିଲ୍ଲାରେ ଅବସ୍ଥାପିତ, ଭେରୁଲ ନାମରେ ଅବସ୍ଥିତ ଅଛି। ମରାଠୀ ଭାଷାରେ ହାରୁଲ ବା ବର୍ତ୍ତମାନ ଭେରୁଲ ନାମକରଣ କରାଯାଇଛି। ସେଇ ଦୃଷ୍ଟିରୁ ଏହାକୁ ଇଳାପୁର ମଧ୍ୟ କୁହାଯାଏ। ପୌରାଣିକ ଦୃଷ୍ଟିରୁ ଏଠି ଏଲ ନାମକ ଜଣେ ରାଜା ଥିଲେ, ଅତି ସୁନ୍ଦର ଭାବେ ରାଜ ଶାସନ କରୁଥିଲେ। ଅପଭ୍ରଂଶ ହେଇକିରି ଏଲୋ ମଧ୍ୟ ରହିଛି ବା ଏଳାପୁର ମଧ୍ୟ କୁହାଯାଏ। ତ ପୌରାଣିକ କଥା ଯଦି ଆମେ ଶୁଣିବା, ଅତି ସୁନ୍ଦର ଭାବର କଥା ରହିଛି। ଥରେ କ'ଣ ହେଇଛି ନା ଶଙ୍କର ଭଗବାନ ପାର୍ବତୀ ମା ଏ କୈଳାସରେ ପଶା ଖେଳୁଛନ୍ତି। ଅନେକ ଦିନ ବର୍ଷ ବିତି ଯାଇଛି, ଖେଳୁଛନ୍ତି ଖେଳୁଛନ୍ତି, ଶଙ୍କର ଭଗବାନଙ୍କର ପରାଜୟ ହେଲା। ପ୍ରଭୁ ତ ହାରି ଧରନ୍ତି ନା ମାଙ୍କ ପାଖରୁ। ଲକ୍ଷ୍ମୀ ନାରାୟଣ ହୁଏ, ପ୍ରଭୁ ନାରାୟଣ ହାରନ୍ତି। ମାଙ୍କ କେହି ଜିତିକି ଏ ଜଗତ ଜିତି ପାରିବନି ମାଙ୍କ ବିନା। ତେଣୁ ଆଜି ପାର୍ବତୀଙ୍କ ପାଖରୁ ଶଙ୍କର ଭଗବାନ ପରାଜୟ ହେଇଛନ୍ତି। ପରାଜୟ ନିଜ ସମସ୍ୟା ଏଡ଼ାଇବା ପାଇଁ ଆଜି କ'ଣ କରିଛନ୍ତି? କୈଳାସକୁ ତ୍ୟାଗ କରିକି ଆଜି ସହ୍ୟାଦ୍ରି ପର୍ବତକୁ ଯାତ୍ରା କରିଛନ୍ତି। ମା ପାର୍ବତୀ କ'ଣ ଛାଡ଼ନ୍ତି? ସେ କ'ଣ ଛାଡ଼ି ପାରିବେ ପ୍ରଭୁଙ୍କୁ? ଅନେକ ତପସ୍ୟା କରିକିରି ପାଇଛନ୍ତି। ସବୁଠାରୁ ବେଶୀ ତପସ୍ୟା ଯଦି କରିଛନ୍ତି ପୁରାଣ ଭିତରେ ଆପଣମାନେ ଶୁଣିବେ, ଅଷ୍ଟାଦଶ ପୁରାଣ ଭିତରେ ବେଶୀ କଠୋର ତପସ୍ୟା ପାର୍ବତୀ ହିଁ କରିଛନ୍ତି ଶଙ୍କର ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ତେଣୁ ସିଏ ମଧ୍ୟ ରହିପାରିଲେ ନାହିଁ। ସିଏ ମଧ୍ୟ ଯାତ୍ରା କଲେ ସହ୍ୟାଦ୍ରି ପର୍ବତକୁ, କିନ୍ତୁ ଛଦ୍ମବେଶରେ ଗଲେ, ମାଲିଆଣୀ ବୁଢ଼ୀ ହେଇକିରି ଗଲେ। ଆହା, ଶ୍ରୀ ଶଙ୍କର ଭଗବାନ ପହଞ୍ଚିକିରି ଜପତପ କରୁଛନ୍ତି। ଜାଣିପାରିଲେ ପୁଣି ପାର୍ବତୀ ଆସିଛନ୍ତି, ବେଶ ବଦଳେଇକି ଆସିଛନ୍ତି, ଆଜି ଛଳ ଧରା ପଡ଼ିଛି ମା ଭଗବତୀଙ୍କର। ତେଣୁ ପୁଣି ସେଠି ମଧ୍ୟ କିଛି ଦିନ ଶିବ ପାର୍ବତୀ ଅବସ୍ଥାନ କରିଛନ୍ତି। ଅନେକ ଭ୍ରମଣ କରିଛନ୍ତି ବନ ଭିତରେ, ଅନେକ ଜାଗାରେ ଅନେକ ପଶୁ ପକ୍ଷୀଙ୍କ ସହିତ ନିବାସ କରିଛନ୍ତି। ଆହା, ଆନନ୍ଦ ହେଇଯାଇଛନ୍ତି ବନ୍ୟର ପଶୁ ପକ୍ଷୀ ସମସ୍ତେ। ଆନନ୍ଦ, ଆହା, ଶଙ୍କର ଭଗବାନ ଆସିଛନ୍ତି ଆମ ପାଖକୁ, ସମସ୍ତେ ନାଚି ଯାଉଛନ୍ତି। ଆଜି କ'ଣ କରିଛି ଯେ ସେଠି ଗୋଟିଏ ଶିବ ପାର୍ବତୀ ଯେତେବେଳେ ସେଠି ବନବିହାର କରୁଛନ୍ତି, ସେତେବେଳେ ଯିଏ ନାହିଁ ସେ ପଳେଇ ଆସୁଛନ୍ତି। ସେଇଥିପାଇଁ ପାର୍ବତୀ କହିଛନ୍ତି, ଏ ଜଙ୍ଗଲକୁ ଯିଏ ଆସିବ ସେ ନାରୀ ରୂପ ଧାରଣ କରିଯିବ। ବିନା ଅନୁମତିରେ ଯେଉଁମାନେ ଆସିବେ ନାରୀ ରୂପ ଧାରଣ କରିବେ। ତେଣୁ ଅଭିଶପ୍ତ ଏଥର କ'ଣ କରିଛି ନା ଶିକାରୀଟି ଆସିଛି, ଶିକାର କରିକିରି ଆସି ଯେତେବେଳେ ବନ ଭିତରେ ପ୍ରବେଶ କରିଦେଇଛି, ସେତେବେଳେ କ'ଣ କରିଛି ନା ନାରୀ ରୂପ ଆଜି ଧାରଣ କରିଦେଇଛି। ଯେତେବେଳେ ପଛରେ ଜାଣିଛି, ସେତେବେଳେ ଶିବଙ୍କୁ ଆରାଧନା କରିଛି, ଶିବକୃପା ଲାଭ କରିଛି, ଆଉ ସ୍ତ୍ରୀ ଜନ୍ମରୁ ମୁକ୍ତି ଲାଭ ମଧ୍ୟ କରିଛି। ତାଙ୍କ ନାମ ହେଉଛି ଇଳା। ଏ କଥା ମଧ୍ୟ ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ କଥା ବର୍ଣ୍ଣନା ରହିଛି ବିସ୍ତୃତ ଭାବରେ। ତେଣୁ ଆହୁରି ମଧ୍ୟ କଥା ରହିଛି ଯେ ଶିବ ପାର୍ବତୀ ସେଠି ଅବସ୍ଥାନ କରୁଥିବା ସମୟରେ ପାର୍ବତୀ ଥରେ ଶୋଷ ହେଇଛି। ଆଉ ପ୍ରଭୁ ନାଥ, ମୋତେ ଟିକେ ପାଣି ମୁନ୍ଦେ ଦିଅନ୍ତିନି? ସେ ସେଇଠୁ କ'ଣ ତ୍ରିଶୂଳରେ ସେଇଠୁ ଖନନ କରିଛନ୍ତି, ଯାହା ତ ପାତାଳରୁ ଭୋଗବତୀ ଆସିକିରି ପ୍ରବେଶ କରିଛି। ତେଣୁ ପାର୍ବତୀ ତୃଷ୍ଣା ନିବାରଣ ହେଇଛି, ତାକୁ ଇଳା ଗଙ୍ଗା କୁହାଯାଏ। ତେଣୁ ଇଳା ଗଙ୍ଗାରେ ସ୍ନାନ କରିକିରି ଥରେ କ'ଣ ହେଇଛି ନା ଇଳା ଗଙ୍ଗାରେ ମା ପାର୍ବତୀ ସ୍ନାନ କରୁଛନ୍ତି, ସ୍ନାନ କରୁଛନ୍ତି, ଥରେ ଗାଧଉଛନ୍ତି। ସର୍ବାଙ୍ଗ ଶରୀର ଯେଉଁ କୁଙ୍କୁମ କଜ୍ଜଳ ସବୁ ଲାଗିଥିଲା, ତାକୁ ଏକାଠି କରିକିରି, ହଳଦୀ ଏକାଠି କରିକିରି ଆଜି ସ୍ନାନ କରୁଛନ୍ତି। ଗୋଟିଏ ଗୁଳା ଆଜି ପ୍ରସ୍ତୁତ କରିଦେଇଛନ୍ତି। ସେ ଗୁଳାରେ ଆଜି ପ୍ରିୟତମକୁ ଆଜି ଏଇଠି ପ୍ରବେଶ କରି ପୂଜା ଅର୍ଚ୍ଚନା କରି ତା ଭିତରେ ମନ ଭିତରେ ଭାବନା ଆଣିଛନ୍ତି। ତତ୍କ୍ଷଣାତ୍ ତାକୁ ଜ୍ୟୋତିର୍ ଶକ୍ତି ତା ଭିତରେ ପ୍ରବେଶ କରିଯାଇଛି, ଯାହାକୁ କୁହାଯାଏ ଜ୍ୟୋତିର୍ଲିଙ୍ଗ ଆଜି କୁହାଯାଉଛି। ସେଇ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଯାଇଛନ୍ତି, ଯାହାକୁ ବର୍ତ୍ତମାନ କୁହାଯାଉଛି ପାର୍ବତୀ ଦୋଷ ବା ଘର୍ଷଣ ଦୋଷଙ୍କର ସୃଷ୍ଟି ହେଇଥିବାରୁ ନାମ ହେଇଗଲା ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ତେଣୁ ଆହୁରି ଅନେକ କଥା ରହିଛି ପୌରାଣିକ କଥାରେ। ଥରେ ସେଠି ରାଜା ଏଲୁ ନାମକ ଜଣେ ରାଜା ଥିଲେ, ଅତ୍ୟନ୍ତ ଶିକାର ପ୍ରିୟ ଥିଲେ ଆଉ ଅତ୍ୟାଚାରୀ ମଧ୍ୟ ଥିଲେ। ପରି ମୁନି ଋଷିମାନଙ୍କୁ ମଧ୍ୟ ଅତ୍ୟାଚାର କରୁଥିଲେ। ତେଣୁ ଋଷିମାନେ ଆଜି ଅଭିଶାପ ଦେଇଯାଇଛନ୍ତି ଯେ ତୁମ ଶରୀରରେ ଅନେକ କ୍ଷତ ସୃଷ୍ଟି ହେଇଯାଉ, କ୍ଷତରେ ପୋକ ସୃଷ୍ଟି ହେଉ, ଅନେକ କୀଡ଼ା ସୃଷ୍ଟି ହୁଅନ୍ତୁ। ସେତେବେଳେ ରାଜା ବହୁତ ଉପଚାର କରିଛନ୍ତି, କିନ୍ତୁ ଫଳ ମିଳିନାହିଁ। ମୁନି ଋଷିଙ୍କର ଅଭିଶାପ କେବେ ବ୍ୟର୍ଥା ଯିବ ନାହିଁ, ଯିବ ନାହିଁ। ତ ଅନ୍ୟ ଉପାୟ ନ ପାଇକି ବିକଳାଙ୍ଗ ରୂପ ଧରି ରାଜା ଆଜି ପରିତ୍ୟାଗ କରିଛି ଆଉ ଜଙ୍ଗଲ ଭିତରେ ବସବାସ କରିଛି, ତପସ୍ୟା ଆରମ୍ଭ କରିଦେଇଛି। ଆହା, ତପସ୍ୟା ଯେତେବେଳେ ଆରମ୍ଭ କରିଦେଇଛି, ସମସ୍ତେ ଆଜି ସନ୍ତୁଷ୍ଟ ହେଇଯାଇଛନ୍ତି। ଜଙ୍ଗଲରେ ଆଜି ପାଣି ପାଇଁ ଡହଳ ବିକଳ ହେଇଛି, ପାଣି ମୁଣ୍ଡେ ଖୋଜି ପାଇନାହିଁ, ପାଇନାହିଁ। ମନ ଭିତରେ ଆଜି ବିଚିତ୍ର ପରିବର୍ତ୍ତନ ଆସିଯାଇଛି। ଆଜି ବ୍ରହ୍ମାକୁ ତପସ୍ୟା କରିଛି, ବ୍ରହ୍ମା ତପସ୍ୟାରେ ସନ୍ତୁଷ୍ଟ ହେଇଯାଇଛନ୍ତି। ଆଉ ସେ ସନ୍ତୁଷ୍ଟ ହେଇକିରି ସେଇଠି ଜଳ ମଧ୍ୟ ପୁଷ୍କରିଣୀ ବା ପୁଷ୍ପ କୁହାଯାଏ, ପୁଷ୍କରିଣୀ ବା ସରୋବର ଏଠି ନିର୍ମାଣ ହେଇଛି। ଏଇଠି ଏଲୁ ଜଳପାନ କରି ଆରୋଗ୍ୟ ହେଇଥିବାରୁ ସେ ସରୋବରକୁ ବ୍ରହ୍ମ ସରୋବର କୁହାଯାଏ। ବ୍ରହ୍ମା ଏଇଠି ସରୋବର ନିର୍ମାଣ କରିଥିଲେ, ଜ୍ୟୋତିର୍ଲିଙ୍ଗ ସେଇଠି ସ୍ଥାପନ କରିଥିଲେ, ଅଦ୍ୟାବଧି ପୂଜା କରାଯାଉଛି। ପୁଣି ଆହୁରି ମଧ୍ୟ କଥା ରହିଛି, ଦେବଗିରିର ଯେଉଁ ଗୋଟେ କଥା ରହିଛି, ଲୋକ କଥା ରହିଛି। ସୁଧର୍ମା ନାମେ ଜଣେ ବ୍ରାହ୍ମଣ ବାସ କରୁଥିଲେ, ଅତ୍ୟନ୍ତ ଶିବପ୍ରିୟ ଭକ୍ତ। ଶଙ୍କର ଭଗବାନ ପ୍ରତିଦିନ ଅଭିଷେକ କରନ୍ତି, ଜଳଲାଗି କରନ୍ତି। ପତ୍ନୀ ହେଉଛନ୍ତି ସୁନ୍ଦରୀ ଶ୍ରୀମତୀ ସୁଦେହା, ସେ ମଧ୍ୟ ପରମ ଶିବ ଭକ୍ତା। ପତି ପତ୍ନୀ ଆଜି ଶିବଙ୍କ ଆରାଧନାରେ ଲାଗି ପଡ଼ିଛନ୍ତି। ତାଙ୍କର କୌଣସି ସନ୍ତାନ ନଥିଲା। ତେଣୁ ମନ ଭିତରେ ଆଜି ଚିନ୍ତା ଲାଗିଛି, କ'ଣ କେତେ ସନ୍ତାନ ପ୍ରାପ୍ତି ପାଇଁ ଅନେକ ପନ୍ଥା ଅବଲମ୍ବନ କରିଛନ୍ତି। ତେଣୁ ଚେଷ୍ଟା କରି ମଧ୍ୟ ସନ୍ତାନ ହେଇନାହିଁ। ପତ୍ନୀ କହିଛି, ତୁମେ ଆଉ ଗୋଟେ ବିବାହ କର। ତେଣୁ କିଏ ମଧ୍ୟ ମନା କରିଛି ପତି, ନା ମୁଁ ତୁମକୁ ଛାଡ଼ି ରହିପାରିବି। ତେଣୁ ପରିଶେଷରେ ପତ୍ନୀଙ୍କ ବାଧ୍ୟରେ ଏ ସାନ ଭଉଣୀକୁ ସହିତ ବିବାହ କରିଦେଇଛି। ଅନେକ ବର୍ଷ ପରେ ଶଙ୍କର ଭଗବାନଙ୍କ କୃପାରେ ଏକ ପୁତ୍ର ସନ୍ତାନ ଲାଭ କରିଛନ୍ତି। ସମୟକ୍ରମେ ବଡ଼ ଭଉଣୀ ଆଜି ଈର୍ଷା ହେଇଯାଇଛି, ଆହା, ମୋର ପୁତ୍ର ନାହିଁ, ଆଜି ମୋ ଭଉଣୀର ପୁତ୍ରକୁ ଈର୍ଷା ହେଇଯାଇଛି। ମୁଁ କ'ଣ କରିଛି? ପ୍ରତିଦିନ ଶିବଲିଙ୍ଗ ଯେଉଁ ଦ୍ରବ୍ୟ, ଯେଉଁ ଫୁଲ ବେଲପତ୍ର ସବୁ ଲାଗି କରିଥାଏ, ସେଇ କୁଣ୍ଡରେ ଆଜି ପୁତ୍ରକୁ ଭସେଇ ଦେଇଛି। ଏକଥା ଶଙ୍କର ଭଗବାନଙ୍କୁ ଜଣା ପଡ଼ିଯାଇଛି, ଜାଣିପାରିଛନ୍ତି ମୋ ପ୍ରଭୁ। ତେଣୁ ପୁତ୍ରକୁ ରକ୍ଷା କରିଛନ୍ତି, କଥା ସବୁ କହିଛନ୍ତି ତାଙ୍କ ଭଉଣୀ, ସାନ ଭଉଣୀ, ତୁମ ବଡ଼ ଭଉଣୀ ଏପରି ସବୁ କରିଛି। ତେଣୁ ଏତେ କଥା ସମସ୍ତେ ଜାଣି ଯାଇଛନ୍ତି, କ୍ଷମା କରିଦେଇଛି। ଯାହାହେଲେ ବଡ଼ ଭଉଣୀ କ୍ଷମା କରିଦେଇଛନ୍ତି। ସମସ୍ତେ ସମସ୍ତଙ୍କର ଭୁଲ ବୁଝିପାରିଛନ୍ତି। ପୁଣି ଶଙ୍କର ଭଗବାନଙ୍କ ପାଦ ପଦ୍ମରେ ପୁଣି ନିଜକୁ ନିବେଶ କରିଛନ୍ତି। ତେଣୁ ଏ ମଧ୍ୟ କୁହାଯାଏ, ଏ କଥା ମଧ୍ୟ ରହିଛି ଜ୍ୟୋତିର୍ଲିଙ୍ଗର କଥା। ତେଣୁ ଆପଣମାନେ ଶୁଣିଲେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗର ଏଇ ଯେଉଁ ପୌରାଣିକ କଥା, ତତ୍ତ୍ୱ କଥା ସବୁ ଶୁଣିଲେ। ପୁଣି ଆଗାମୀ ସମୟରେ ପୁଣି ଏକ ଜ୍ୟୋତିର୍ଲିଙ୍ଗର କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ତେଣୁ ମହାପ୍ରଭୁ 12 ରୂପରେ ଭାରତ ବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ଏ ସନାତନ ଭାରତ ବର୍ଷ ଦେଖ ଦେଖ 51 ଶକ୍ତିପୀଠ ରହିଛନ୍ତି ମାଙ୍କର, 51 ଶକ୍ତିପୀଠ।
ଶଙ୍କର ଭଗବାନଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି, ମହାପ୍ରଭୁଙ୍କର 10 ଅବତାର ରହିଛି। ଆହା, ଅନେକ ରହିଛି। ତେଣୁ ସନାତନ ଧର୍ମ ସଂସ୍କୃତି କେତେ ଶକ୍ତ! ଅନେକ ବେଦ ଠାରୁ ଆରମ୍ଭ କରି ଅନେକ ଶାସ୍ତ୍ର ପୁରାଣ, ଚାରି ବେଦ, 108 ଉପନିଷଦ, ଷଡ଼ ସଂହିତା, ଅଷ୍ଟାଦଶ ପୁରାଣ, କେତେ ଗ୍ରନ୍ଥ ରହିଛି। ଏସବୁ ସମୃଦ୍ଧ କରିକି ରଖିଛି ଆମକୁ। ଯେ ଗ୍ରନ୍ଥ ନଥାନ୍ତା, ଆମ ଭିତରେ ଭକ୍ତିର ଯୋଉ ସ୍ତରଟା କେମିତି ଆସନ୍ତା? ଭକ୍ତି କାହାକୁ କୁହାଯାଏ, କିଏ କହିବ ସେ କଥା? କଥା ଗ୍ରନ୍ଥ କହିବ, ତାକୁ ଅନୁଭବ କରିବ ଏ ଶରୀର। ଏ ଶରୀର ମାଟି ପିଣ୍ଡୁଳା ଶରୀର, ପଞ୍ଚଭୂତ ଶରୀର। ଇଏ ଯିଏ ପାଣି, ପବନ, ଆକାଶ, ମାଟିରେ ନିର୍ମାଣ ହେଇଛି ଶରୀର। ଯେମିତି ଆସିଥିଲା ସେମିତି ପଳେଇବ। ତେଣୁ ତାକୁ ବାନ୍ଧି ରଖିବା ପାଇଁ ସନାତନ ଧର୍ମ ଶାସ୍ତ୍ର ଶକ୍ତି ହିଁ ଦରକାର, ତା ବିନା ଆଉ କିଛି ଶକ୍ତି ନାହିଁ। ତେଣୁ ଆପଣମାନେ ଶୁଣିଲେ ଏଇ ଜ୍ୟୋତିର୍ଲିଙ୍ଗର କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁ ଜ୍ୟୋତିର୍ଲିଙ୍ଗର କଥା ନିଶ୍ଚିତ ଭାବେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।